ତାକୁ ପୁଳେ କାମୁଡ଼ି ଦଉନି ହେଲେ ସେଇଠୁ। ଏ ଭଗବାନ, ଏଗୋଟା ହେଉଛି ତା ନାକ କାମୁଡ଼ୁ। ଏ ତା ଆଖି ଫୁଟେଇବୁ ନା କ'ଣ? ଏ ବାହାରିଛି ରେ। ଆ ଯିବା, ଆ ଯିବା, ସେତିକି ଥାଉ। ତ ଫ୍ରେଣ୍ଡସ୍, ଆଉ ଆମର ତ ଏବେ କାଠ କାମ ଚାଲିଛି। ମାମୁଙ୍କର କ'ଣ କ୍ଲାମ୍ପ ଦରକାର ଥିଲା ଝରକା ଲାଗିବା ପାଇଁ, ବାସ୍ ଆସିଛି ଏବେ ନେବା ପାଇଁ। ନେବା ଯିବା। ଆସିଗଲା କ୍ଲାମ୍ପ ଆମର, ଆର ଅଛି। ମସ୍ତ କ୍ଲାମ୍ପ ତ ଆସିଗଲା। ଚାଲ, ବୋରିକିନା ତ ଆସିଗଲା। ଏବେ ବୋରିକିନା ଆସିଛୁ ଯେତେବେଳେ ହେୟାର କଟ୍ ଟିକେ କରିଦେଇ ପଳେଇବା, ଆଉ ତ ନହେଲେ ଗାଡ଼ି ମିଳିବନି, ମଣିଷ ହଇରାଣ ହେବ। ସେଥିପାଇଁ ଚାଲ ଏବେ ଏଇଠୁ ହେୟାରଟା କଟ୍ କରି ପଳେଇବା ଘରକୁ। ଚାଲ, ଦାଦାଙ୍କ ସ୍କୁଟି ତ ଆଣି ଆସିଛି। ଖରା ଠୁଆଇଁ ତାତିଗଲାଣି ରେ ବାବା। ଓ ଓ ଭାଇ, ବସି ହେଉନି ଗାଡ଼ିରେ, ଏତେ ଜୋରେ ଖରା। ବାସ୍, ଏବେ ଆମ ସିପୁନ ସେଲୁନ୍ ଆଗରେ ତ ରହିଗଲା। ଚାଲ, ସେଇଠି ହେୟାର କଟ୍ କରିବା ଯିବା। ମଣିଷ ପୁରା ବାବା ହେଇଗଲାଣି, କେତେ କେତେ ବଡ଼ ଦାଢ଼ି। ଓ ଚାଲ, ବାସ୍, ଏବେ ତ ଆସିଯାଇଛୁ ମାନେ ବୋରିଂ ନା ଚୁଟିଟାକୁ କାଟିକିରି ପଳେଇବା। ଆଉ ଯେଉଁ ଖରା ବି ହେଉଛି, ଟାଇମ୍ ହେଲାଣି ଏବେ 10ଟା, 10ଟା 20। ଆରେ ବାବା, କେତେବେଳେ ଯିବା? ବନିର ବି କଲେଜ ଟାଇମ୍ଟା ହେଇଗଲାଣି, କଲେଜ ଛୁଟି ହେବ, ତାକୁ ତ ନେଇକି ଯିବା। ଚାଲ, ଦେଖାଯାଉ କେତେବେଳେ ଚୁଟି କଟା ସରିଛି, ଯିବା। ଚାଲ, ଜଷ୍ଟ ଏବେ ପେପର ପଢ଼ିଦେବା। ଫାଷ୍ଟ ହେଡ଼ିଂରେ ଅଛି, ଆକାଶରୁ ନିଆଁ ବର୍ଷିଲା। ବାବାରେ, 16 ଯାଏ ଜଳିବ ଓଡ଼ିଶା, 13ରୁ 15 ଯାଏ ଗ୍ରୀଷ୍ମ ଲହରୀ। ଚାଲ, କ'ଣ ଅଛି ପଢ଼ିଦେବା। ଗୋଟେ ଖେଳ ଖବର ବି ଦେଖିଦିଅନ୍ତୁ। ମୁମ୍ବାଇର ଉତ୍କଣ୍ଠାପୂର୍ଣ୍ଣ ବିଜୟ, ତାପରେ କୋହଲିଙ୍କ ମାଇଲ ଖୁଣ୍ଟ, ଡୁପ୍ଲେସିଙ୍କ 12 ଲକ୍ଷ ଜୋରିମାନା। ବାସ୍, ସେପଟେ ଦେଖନ୍ତୁ, ଆଜି ଚେନ୍ନାଇ ରାଜସ୍ଥାନ ମ୍ୟାଚ୍। ଚାଲ, ଆମେ ପଢ଼ିବା, ଯିବା, ହେୟାର କଟିଂ କରିବା ଯିବା। ଚାଲ, ପେପର ତ ପଢ଼ା ହେବ, ଫାଷ୍ଟ ହେୟାର କଟ୍ କରିବାକୁ ପଡ଼ିବ। ଭାଇ, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି ଖରାପ। କେତେ ବଡ଼ ବଡ଼ ଚୁଟି ଓ। ଦେଖିବା ଆଜି ଚୁଟି କାଟି ସାରିଲା ପରେ କେମିତି ଲୁକ୍ଟା ଆସୁଛି। ଦାଢ଼ି ବଡ଼। ଚାଲ, ତ ବକଟରେ କଟା ହେଉଛି। ଆମେ ଏତେ ବଡ଼ ବଡ଼ ହେଇଥିଲା ବେଳେ ଗାଁ ଭଣ୍ଡାରୀ ପାଖରେ ଯିବୁ, ବସିବୁ, ଚେକା ମାରିଲେ ଗହିରେ ବସିବୁ, କାଟୁଦେଲୁ। ଅବିକା ସେଲୁନ ନା ଜଷ୍ଟ ଷ୍ଟାର୍ଟ ହବ। ଟାଇମ୍ କେତେ ହେଲାଣି? 11:30 ପୁରା। ଦେଖାଯାଉ କେତେବେଳେ ସରୁଛି। ଏ ବର୍ଷ ବି ସରିଲା ଭଳିଆ ଲାଗୁନି। କ୍ଲିପ୍ ମରା ହେଇଗଲା ମୁଣ୍ଡରେ। ଇଏ କ'ଣ ଲେଡ଼ିଜ୍ କ୍ଲିପ୍ ନା କ'ଣ? ବାବାରେ, ଚାଲିଛି ମେସିନରେ ଏବେ ଫାଷ୍ଟ। ମୁଁ ଏଥର ଏ କ୍ଲିପ୍ ମାରି ବୁଲିବି ଆଉ। ଚାଲ, ଚୁଟି କଟା ଚାଲିଛି, ସରୁ। ଶେଷ କଟିଂ ପୁରା ଅଲଗା ପ୍ରକାର ହେଲା। ଆଉ ଯାହା ଗରମକୁ ଟିକେ ତ୍ରାହି ମିଳିଲା। ଚାଲ ଯିବା ଏବେ, ବନିକି ନେବା, ଘରକୁ ଯିବା। ବନିର ଆଜି କ୍ଲାସ୍ ଅଛି, ଫାର୍ଷ୍ଟ ଇୟର୍ ଏକ୍ଜାମ୍। ଚାଲ, ତାକୁ ନେବା, ଘରକୁ ଯିବା। ମସ୍ତ କଟା ସରିଲା, ଜଷ୍ଟ ଏବେ ଖାଇବା ଯିବା। ସକାଳୁ ସକାଳୁ କିଛି ଖାଇବା ହେଇନି, ଏବେ ଜଷ୍ଟ ବରା ତରକାରୀ ଖାଇଦେବା, ଯିବା। ଆଉ ତାହେଲେ ଏବେ ଖାଇବା ଆଉ ଯିବା। ଭାଇ, ବହୁତ ସାରା ଲେଟ୍ ହେଲାଣି। ତିନିଟା ବରା ଖାଇସାରିଲା ବେଳେ ତରକାରୀ ଶେଷ। ଆଉ ଟିକେ ତରକାରୀ ମିଳିଗା। ତରକାରୀ ଶେଷ, ଆସିବ ସେଇପଟୁ। ଚାଲ, ନେକ୍ସଟ ତରକାରୀ ଆସିଗଲା, ଏବେ ଖାଇବା ଯିବା। ଆଉ ତ ଚାଲ, ଏବେ ପଖାଳ ଖାଇବା। ଏବେ ଗାଧେଇକିରି ଆସିଲି, ଚୁଟି କାଟି ଆସି ପଖାଳ ଖାଇଥିଲି। ଏବେ ବି ଜଷ୍ଟ ଗାଧେଇକିରି ଆସିଲି, ଏବେ ବି ପଖାଳ ଖାଇବା। କାହିଁକିନା ଯେଉଁ ଗରମ ହେଉଛି, ପଖାଳ ନ ଖାଇଲେ ଗରମରେ ଖାଇକି କିଛି ବି କରିହେବନି। ତ ସେଥିପାଇଁ ମାଛ ଭଜା ଆଉ ବିମ୍ ଆଳୁ ଭଜା, ପଖାଳ ଭାତ ଏବେ ଖାଇବା। ଚାଲ ବାସ୍, ଏବେ ଖାଇବା। ଆଉ ମାଛ ଭଜା ତ ଅଛି ଏଠି, କୋକଲ ମାଛ ଭଜା ଆଉ ବିମ୍ ଆଳୁ ଭଜା, ପଖାଳ ଭାତ। ଚାଲ ଖାଇବା ଆଉ ଯାଇକି ଯେଉଁଠି ପବନ ହେଉଥିବ ବାରିରେ ବସିବା। ଦେଖ, ଲାଇନ୍ ବି ପଳେଇଲା। ଓକେ, ଦଇବ ସାଧିଲା ଦାଉ। ଚାଲ ଖାଇବା ଯିବା ବାରି। ଆଉ ମାନେ ଏବେ ବି ଜଷ୍ଟ ଗରମ ଏତେ ଜୋରେ ହେବ ଯେ ମାନେ ମୁଣ୍ଡ ଖରାପ। ଚାଲ ଖାଇଦେବା। ଭାଇରେ, କି ଖରା ଓ କି ଗରମ, ମାନେ ମୁଣ୍ଡ ବି କିଛି କାମ କରୁନି। ଚାଲ, ଚିଆର ଛାଇରେ ବି ଥିଲା, କିନ୍ତୁ ଚିଆର ବି ଏବେ ଗରମ ଲାଗୁଛି। ଚାଲ, ଏବେ ଯିବା ଏଇ ଆମ୍ବ ଗଛ ପାଖରେ ବସିବା। ଏଠି ତ ମୁଁ ରିଲ୍ସ କରେ, ରିଲ୍ସ। ଏଠି ବାସ୍ ବସିବା ଏବେ।
ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଘରେ ତ ଶୋଇ ହେବନି, ସେଇଠି ବସିବା, ଏବେ ଭିଡ଼ିଓ ଏଡ଼ିଟିଂ ହେବ। ଚାଲ। ମୁତିରେ ଆମର ଏ ବାଛୁରୀ ସାଙ୍ଗରେ ଖେଳ ଚାଲିଛି। ତା କ'ଣ କିରି ମାରୁଛି, ତାକୁ ଦୁଲ ଦୁଲ କିରି ମାରୁଛି, ସେ କାନ ଖାଲି ହଲାଉଛି। ତାକୁ ପୁଳେ କାମୁଡ଼ି ଦଉନି ହେଲେ ସେଇଠୁ। ଏଇ ଭଗବାନ, ସତରେ କାମୁଡ଼ୁଛି ତାକୁ। ତାକୁ କାଟୁନଥିବ ମୁତୁରି। ଶୋଇଲେ ମାରିବୁ। ତା କାନ ଟାଣିଲୁ ଆସି। ଏ ଛିଣ୍ଡେଇ ଦେଲା ଆଜି ତା କାନ। ତତେ ଡର ମାଡୁନି ନା? ହମା ଶୋଇଛି, ତୁ କାନ ଟାଣୁଛୁ। ଆସି ତା ନାକୁ ବହେ କାମୁଡ଼ି ଦେଲୁ, ଆସି କାମୁଡ଼ି ଦେ, ଆଗ ପଟକୁ ଆସି କାମୁଡ଼ି ଦେଲୁ, କାମୁଡ଼ି ଦେ ଆସି। ଏ ତା ନାକକୁ ଆସି କାମୁଡ଼ି ଦେ, ତା ନାକକୁ ସେଇଠି କାମୁଡ଼ି ଦେ। ହଁ, ତା ନାକ ଏ ଗୋଟା ହେଉଛି, ତା ନାକ କାମୁଡ଼ୁ। ଏ ତା ଆଖି ଫୁଟେଇବୁ ନା କ'ଣ? କ'ଣ ହେଉଛି ମୁଁ ତୁ ତା ସାଙ୍ଗରେ ବସିବୁ ତାପରେ? ହେ, ବସିବୁ ତାପରେ? ତା ନାଞ୍ଜ କୋଉଠି ବାହାର କଲୁ? ବାହାର କର, ଟାଣିକିରି ବାହାର କର। ଟାଣେ ତା ନାଞ୍ଜ, ଟାଣେ, ଟାଣେ ତା ନାଞ୍ଜ, ଟାଣେ, ଟାଣେ ତା ନାଞ୍ଜ, ବାହାର କର, ବାହାର କର ଆଜି, ବାହାର କର, ବାହାର କର। କମା ଉଠି ଯା। ଟାଣୁ ତୁ ତା ନାଞ୍ଜ ଟାଣେ, ବାହାରୁନି। ଏ ବାହାରିଛି ରେ। ମୂତି ଦେଇଛୁ ତ ପଚାରିଲା, ମୂତି ଦେଇଛୁ। ଜୋରେ ଟାଣେ ତା ନାଞ୍ଜକୁ। ଗୋଟେ ଛୁଆ ବାଛରେ କ'ଣ କରୁଛି ସିଏ ତାର? ଏ ତା ନାଞ୍ଜ ଭାଙ୍ଗିଯିବ ଭାଇରେ, ଭାଙ୍ଗିଯିବ ବା। ହାଇ, ଛାଡ଼େ, ଛାଡ଼ି ଦେ ତାକୁ। ଯା, ତୁ ଘରୁ ପଳା ଯା। ଦର ମାରା କରିସାରିଲେ ଫେର ଧଇଲେଣି ସେ ନାଞ୍ଜ। ହନୁ ନାଞ୍ଜ ସେ ନୁହଁ, ହନୁ ନାଞ୍ଜ ନୁହଁ। ହୁଁ, ତ ମୁଣ୍ଡ ଗୋଟେ ପକେଇ ଆ ଆଡ଼ୁକା ଆ ଯିବା। ଆ ଯିବା, ଆ ଯିବା, ସେତିକି ଥାଉ। ଆସିଗଲା ଆମର ରାତ୍ରି ଭୋଜନ। ଇଏ ହେଉଛି ସଜ ପଖାଳକୁ ଆଉ ପୂଜାଙ୍କର ଆମର ପୂଜା କରିଥିଲେ ଅଣ୍ଡା ଚଡ଼ଚଡ଼ି, ମାନେ ଅଣ୍ଡା ଝୋଳ, ବାସ୍ ଶୁଖିଲା ଶୁଖିଲା କଷିଲା ଟାଇପ୍ର କରିଛନ୍ତି। ଚାଲ ଏବେ ଖାଇବା ଅଣ୍ଡା ଝୋଳକୁ ପଖାଳ ଭାତ। ଚାଲ ମସ୍ତ ମସ୍ତ ଖାଇଦେଇକି ଯିବା। ଆଉ ସଜ ପଖାଳ ଆଜି ଖିଆ ହେଉଛି। ଯେଉଁ ଗରମ ହେଉଛି, ଆରେ ବାବା, ମୁସ୍କିଲ ହେଇଯାଉଛି। ମାନେ ତା ଭିତରେ ଯେଉଁ ଲାଇନ୍, ଯେଉଁ ପାୱାର କଟ୍ କରୁଛି, ପୁରା ଟେନସନ୍। ସାର୍, ଏବେ ଅଣ୍ଡା କଷାକୁ ଆଉ ଭାତ ଖାଇକି ଯିବା ଶୋଇବା ବାସ୍। ତ 2ଟା ଅଣ୍ଡା ଆସିଯାଇଛି ଆମର, ଆଉ ଏବେ ଜଷ୍ଟ ଖାଇବା, ଜଷ୍ଟ ଖାଇବି, ଜଷ୍ଟ ଯିବା, ପୁଣି ଜଷ୍ଟ ଯାଇ ଶୋଇପଡ଼ିବା। ଓକେ, ଏଇଟା ହେଉଛି ତା'ର ହଳଦିଆ କେଶର। ଆପଣମାନେ ତ ଖାଉଥିବେ, ଦେଖୁଥିବେ। ଚାଲ, ଆମେ ବି ଖାଉଛୁ। ଚଲ। ଓ, ଏପଟୁ ଅନ୍ଧାର ଆସୁଛି ନା, ଏପଟୁ ବୁଲେଇ ଦେଲେ ଭଲ ଲାଇଟ୍ ଆସୁଛି। ଚାଲ ଖାଇବା ଯିବା। ସୋ ଫ୍ରେଣ୍ଡସ୍, ଚାଲ ଏବେ ତ ଖାଇ ପିଇ ଶୋଇବା ପାଇଁ ଆସିଗଲି। ଆଉ ଏଭଳି ଗରମ ଯେ ଫ୍ୟାନ୍ ନ ଦେଇକିରି ରୁମ୍କୁ ହିଁ ପଶି ବି ହେଲାନି। ସେଥିପାଇଁ ଫାଷ୍ଟ ଫ୍ୟାନ୍ ଷ୍ଟାର୍ଟ କରି ବାସ୍ ଆସିଗଲି ଏବେ ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ଏବେ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆପଣ ବି ଶୋଇପଡ଼ନ୍ତୁ, ମୁଁ ବି ଚାଲିଲି ଶୋଇବି। ଗରମ ଯେଉଁଭଳିଆ ହେଉଛି, ଆପଣମାନେ ସବୁ ଏସି କୁଲର୍ ଫୁଲର୍ ଲଗେଇ ଶୁଅନ୍ତୁ, ମୁଁ ଚାଲିଲି ଫ୍ୟାନ୍ ଲଗେଇ ଶୋଇବି। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି। Love you all, Jay Jagannath, good night, bye.